ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବେଶୀ ସନ୍ତାନ ଉତ୍ପାଦନ କଲେ ପୁରସ୍କାର ଦିଆଯାଏ? ଅପସନ୍ ଏ ଚୀନ, ବି ବ୍ରାଜିଲ, ସି ଜର୍ମାନୀ, ଡି ରୁଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରୁଷ। ରୁଷ ଦେଶରେ ବେଶୀ ସନ୍ତାନ ଉତ୍ପାଦନ କଲେ ପୁରସ୍କାର ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଅପସନ୍ ଏ କଇଁଛ, ବି ନୀଳତିମି, ସି ହାତୀ, ଡି ଓଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନୀଳତିମି। କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? Option A Japan, B America, C Australia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ଜାପାନ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ? Option A Japan, B America, C Australia, D Switzerland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଗରିବ ଦେଶ କିଏ? Option A Japan, B Bhutan, C Australia, D Switzerland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିଭ ଦେଖାଇ ଅଭିନନ୍ଦନ କରାଯାଏ? Option A Japan, B Bhutan, C Australia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? Option A Japan, B Bhutan, C Australia, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଂଲଣ୍ଡ। ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? Option A Japan, B Bhutan, C Australia, D Malaysia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଲେସିଆ। ନିଆଁ ବର୍ଷୁଥିବା ଗଛ ମାଲେସିଆଠାରେ ଅଛି। ପୃଥିବୀର ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ବି ବାଉଁଶ ଗଛ, ସି ତେନ୍ତୁଳି ଗଛ, ଡି ନିମ୍ବ ଗଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବାଉଁଶ ଗଛ। ଚାରମିନାର କେଉଁଠାରେ ଅବସ୍ଥିତ? Option A Hyderabad, B Ahmedabad, C Ahmednagar, D Mumbai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? Option A Kanyakumari, B Vrindavan, C Haridwar, D Konark. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଣାର୍କ। ସୂର୍ଯ୍ୟ ମନ୍ଦିର କୋଣାର୍କଠାରେ ଅବସ୍ଥିତ। କାଞ୍ଚିପୁରମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, B Kerala, C ତାମିଲନାଡ଼ୁ, ଡି ଓଡ଼ିଶା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। କେଉଁ ମହିଳା ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? Option A Indira Gandhi, B Mother Teresa, C Kiran Bedi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଦର ଟେରେସା। ଆଜିର ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ଆମ୍ବ ଗଛ, ବି ପଣସ ଗଛ, ସି ବାଉଁଶ ଗଛ, ଡି ବେଲଗଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଉଁଶ ଗଛ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ ଆମ୍ବ ଗଛ, ବି କଦଳୀ ଗଛ, ସି ବାଉଁଶ ଗଛ, ଡି ବେଲଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଦଳୀ ଗଛ।